ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଆରମ୍ଭ କରିଦେଲି ଏଇ ବଗମାନଙ୍କ ଠାରୁ। ତ ଆଜି ବହୁତ ବଡ଼ ଦିନ, ଶାରଦୀୟ ଦୁର୍ଗା ପୂଜାରେ ମୋର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ଆଜି ଏହି ପବିତ୍ର ଦିନରେ ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହ୍ୟାପିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଦେଖନ୍ତୁ, ଆଜି ମୋର ଭାଗ୍ୟ ଠିକ୍ ଅଛି, ମୁଁ ଠିକ୍ ସମୟରେ ଆପଣଙ୍କୁ ପାଖରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ତ ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମନ ଖୁସିରେ ଖେଳୁଛନ୍ତି ସେମାନେ। ତାଙ୍କ ମନ ଏତେ ଖୁସି। ସବୁଦିନେ ଭଗବାନ ଏମିତି ଖୁସି ରଖନ୍ତୁ, ସବୁ ଫ୍ରେଣ୍ଡସ୍ ମାନଙ୍କର ମନ ଏମିତି ଖୁସି ରଖନ୍ତୁ। ତ ମୋ ଘର ସାମ୍ନାର ଭ୍ୟୁ ମୁଁ ସବୁଦିନ ଆପଣମାନଙ୍କୁ ସେୟାର କରୁଛି, ଆଜି ମଧ୍ୟ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଖୁସି ଲାଗୁଛି ମୋତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ସେମାନେ ଉଡ଼ି ବୁଲୁଛନ୍ତି, ଏତେ ସୁନ୍ଦର ଖୋଲା ଆକାଶରେ ପୁରା ଖୋଲା ମନରେ ଉଡ଼ି ବୁଲୁଛନ୍ତି। ମଣିଷ ସବୁ ସେମିତି ଖୋଲା ମନରେ ରାତି ପାଇଲେ ଏମିତି ଖୋଲା ମନରେ ଚଳପ୍ରଚଳ କରନ୍ତୁ, କାମଦାମ କରନ୍ତୁ, ଖୁସି ମନରେ ବୁଲନ୍ତୁ। ତାଙ୍କ ମନ, ତାଙ୍କର ବି ମନ ସେମିତି ସବୁବେଳେ ପ୍ରଫୁଲ୍ଲ ରହୁ। ତ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା।
ମମି, ଆଜି କାହିଁକି ମନ ଦୁଃଖ?
ଆଉ ତମେ ସବୁ ମତେ ଛାଡିକି ପଳଉଛ, ଆଉ ମନ ଦୁଃଖ ହବନି ନା?
ଆଜି ମମିଙ୍କର ପୁରାପୁରି ମନ ଦୁଃଖ ହେଇଗଲାଣି ସକାଳ ପାଖରୁ।
ସକାଳ ପାଖରୁ।
ଆମେ ସବୁ ଛାଡିକି ପଳଉଛେ, ଖୁସି ବି ଟିକେ ମନ ଦୁଃଖର ହେଇଗଲାଣି।
ସମସ୍ତେ ପଳଉଛନ୍ତି, ଝିଅ ମେସ୍ ବି ମୋର ସବୁ ପଳଉଛନ୍ତି, ମୋ ବାଙ୍ଗି ନାନୀ ପଳଉଛୁ।
ସମସ୍ତେ ପଳଉଛନ୍ତି, ମମିଙ୍କ ମନ ବହୁତ ଦୁଃଖ।
ଏଇନା 4 ଦିନ ଆଉ ଲୋ ଖୁସି, ସେ ବୋଇତାଳୁଟା କିସ ନେଇକି ଯାଉଛୁ ନା ତୋ ମାମୁଁ ନାଗି, ତୋ ଆଇ ନାଗି? ଆଉ ଓ ତୋ ଆଇ ନାଗି ନେଇକି ଯାଉଛୁ ନା? ହଉ ହଉ, ଯା। ହଁ, ଯାଅ, ବେଶୀ ଦିନ ରହିବନି। ହଁ, ବେଶୀ ଦିନ ରହିବନି, ପଳେଇବ। ହଁ, ମୁଁ ତ ରହିପାରୁନାହିଁ ଆଉ। ମୋ ସଂସାର ପରା ଏଇଟା, ପରା ମୋ ସଂସାର। ହଁ, ଯା। ହୁଁ, ଯାଅ, ପଳେଇ ଆସିବ।
ଆସୁଛି ମମି।
କିଛି ନାନୀ, ରେଡି ହେଇଗଲଣି ନା ଘରକୁ ଯିବା ପାଇଁ? ଆଉ ସବୁ ତ ପଳଉଛ ସବୁ ଦୁର୍ଗା ପୂଜାରେ ଏକଦମ। ମୋ ଘର, ମୋ ସଂସାର, ମୋ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଫାଙ୍କା କରିଦେଇକି ପଳଉଛନ୍ତି।
ଆସିବା, ରହିଥାନ୍ତୁ ଆଉ।
ପୁରା ମତେ ପୁରା ଏକା ଏକା କରିଦେଇକି ସବୁ ପଳେଇ ଯାଉଛନ୍ତି। ଏ ଝିଅମାନେ ବି ପଳେଇ ଯାଉଛନ୍ତି। ସୁମିତ୍ରା, ତୁମେ ବି ପଳଉଛ? କେତେ ଦିନ ରହିବ ଲୋ?
ମୁଁ 10 ଦିନ ରହିବି।
10 ଦିନ ରହିବ? ହଁ, ବାଙ୍ଗିନ ନାନୀ?
ମୁଁ 4 ଦିନ ପରେ ଆସିବି।
ହଁ, 4 ଦିନ ପରେ ପଳେଇବ, ମୋ ପାଖରେ ରହିଯିବ ହେଲା। ମତେ ସବୁ ଏକା କରିକି ପଳଉଛନ୍ତି। ମୋ ସଂସାର ଏଇଟା, ଆଉ ସବୁ ଏକା କରିକି ମତେ ପଳଉଛ, ବେଶୀ ଦିନ ରହିବନି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁର୍ଗା ପୂଜା ପାଇଁ ରେଡ଼ି ଆମେ ହେଇଗଲେଣି। ତ ସଜବାଜ ରେଡ଼ି। ଆଉ ମୋତେ ରଙ୍ଗ ପିନ୍ଧେଇ ଦେଉଛି ଛୁଆ। ଛୁଆ ମୋତେ ପିନ୍ଧେଇ ସାରିକି ସିଏ ପିନ୍ଧିବ। ସମସ୍ତେ ତ ଦୁର୍ଗା ପୂଜା ଛୁଟିର ସବୁ ପଳେଇଲେ, ମୋ କଲୋନୀଟା ସାରା ପଳେଇଲେ, ମୁଁ ଏକା ଅଛି। ଛୁଆ ରହିଲା ଯା ମୋ ପାଖରେ, ଆମେ 2 ଜଣ ରହିଲେ, ଆଉ ସବୁ ପଳେଇଗଲେ। ସେ ଟିକେ ମୋତେ ରଙ୍ଗ ପିନ୍ଧେଇ ଦେଉଛି। ତ ପୂଜା କରିବା ପାଇଁ ଯିବା, ମୋତେ ପିନ୍ଧେଇ ସାରି ସେ ପିନ୍ଧିବ। ତ ଫାଇନାଲି ଫ୍ରେଣ୍ଡ, ଶାଢ଼ୀଟା ବଢ଼ିଆ ଲାଗୁଛି ଲୋ, ତୋତେ ଭଲ ଲାଗୁଛି ନା? ଭଲ ଖୋଲୁଛି ଶାଢ଼ୀଟା। ଛୁଆକୁ ଦେଇଛି ମୁଁ ଆଜି ପୂଜାର ପିନ୍ଧେଇତେ, ପିନ୍ଧେଇଛି ଛୁଆ। ଯା ତୁ ତାହେଲେ ପୂଜା କରିବା, ପୂଜା କରିବା ଏନେ ମୋତେ ଆସିନେ ଯାଇକି ମୁଁ ଯିମି ଆଉ ପୂଜା କରିବା ପାଇଁ। ହଁ, ତମେ ଯା ପୂଜା କରି ଆସିବ। ହଁ, ଆଜି ପୂଜା ପାଇଁ ପୁରା ରେଡି ହେଇଗଲ? ରେଡି ହେଇଯାଇଛ? ଦେଖିଆ, ମୁଁ ଟିକେ ଦେଖେ କେମିତି ରେଡି ହେଇଛ। ପଛଟା ଦେଖେଇଲ ଯେ, ଆଗଟା ଦେଖ। ଆଉ ଫ୍ରେଣ୍ଡ ମାନଙ୍କୁ ଆଗ ଦେଖେଇବ ନା, ଆଉ ତମ ପଛ ଦେଖିନେ କଣ ତମକୁ ଜାଣି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପୂଜା ପାଇଁ ରେଡି ହେଇଗଲିଣି। ଆଜି ଦୁର୍ଗା ପୂଜା, ତେଣୁ ବହୁତ ଖୁସି। ତ ଆଜି ପୂଜା କରିବା ପାଇଁ ମୁଁ ରେଡି ହେଇଗଲିଣି। ଆଉ ତ ସବୁ ସରଞ୍ଜାମ ରେଡି କରିଦେଇଛି। ତ ମାର୍କେଟରୁ ଆମେ ଫଳ କେବଳ ମାତ୍ର କିଣିବା। ତ ଫ୍ରେଣ୍ଡସ୍, ଆମେ ରାସ୍ତାରେ ଗଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଲାଲ ପରି ହେଇଯାଇଛି ପୁରା, ବହୁତ ସୁନ୍ଦର ଲାଗୁଛି ଡିପି। ଏକଦମ ଆମର ଏକଦମ ଲାଲ ପରି, କପ୍ତିଦା ପରି ହେଇଯାଇଛି। ମୁଁ ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚିଗଲି। ଦେଖନ୍ତୁ, ବହୁତ ଲୋକ। ତ ମୋତେ ଲାଇନରେ ଠିଆ ହେବାକୁ ପଡ଼ିବ। ମୁଁ ଲାଇନରେ ଠିଆ ହେଇଗଲି। ଦେଖନ୍ତୁ friends, କେତେ ଲୋକ ଦେଖୁଛନ୍ତି। ତ ନନା ଠାକୁର ବିଷୟରେ ବୁଝଉଛନ୍ତି।
ଏଇଟା ଏଇଠିଆ ମୁଁ ଆସେ, ମୋ ଲାଇନ ଛାଡ଼ିବୁନି, ଚାଲିବୁ।
ଆଉ ମୋ ଡିମ୍ପି ତ ପଛରେ ଛିଡ଼ା ହେଇଛି। ମୋ ପଛରେ ଯା, ମୁଁ ଆଗକୁ ଚା, ଆଗକୁ ଚା। ହଁ, ମୁଁ ତ ପଛରେ ଛିଡ଼ା ହଉଛି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ମନ୍ଦିର ପାଖରେ ଛିଡ଼ା ହେଇଛେ। କେତେ ଯେ ଲୋକ ପୁରା ଭରାଭର ଭରି ରହିଛନ୍ତି। ତ ଦେଖନ୍ତୁ, ମୁଁ ସେମାନଙ୍କୁ ଆପଣଙ୍କୁ ସେୟାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମର ଡିମ୍ପି, ସେ ଯାଇ ଲାଇନରେ ଠିଆ।
ମତେ କିଏ ପେଲିଲେ ମୁଁ ପଛପଟେ।
ଭୋକଟା ମରିଗଲା କି? ଭୋକଟା ମରିଗଲା ନା? ଏବାଟେ ଏବାଟେ ମୁହଁ କର। ଭୋକଟା ମରିଗଲା ନା? ଫ୍ରେଣ୍ଡ, ରାଗରେ ଲାଜରେ ମୁହଁ ଢାଙ୍କି ଦଉଛନ୍ତି। ଫାଇନାଲି ଲାଜ ହେଇଯାଇଛି।
ଚନ୍ଦନ ପୁଣ୍ୟଂ ପବିତ୍ରୋ ପାପନାଶନଂ ଆପଦେ ହରତେ ନିତ୍ୟଂ ଲକ୍ଷ୍ମୀ ବସନ୍ତି ସର୍ବଦା। ଓଂ ଚନ୍ଦନ ଶତମତ ପୁଣ୍ୟଂ ପବିତ୍ରୋ ପାପନାଶଂ ଆପଦେ ହରତେ। ଯେତିକି ଦେଇଛ, ସମସ୍ତେ ଦେଇଛ ତ? ଏଇଟା ଟିକେ ଧରନ୍ତୁ। ଭଦ୍ରକାଳେ କପାଳିକେ।
ତ ଫାଇନାଲି ଫ୍ରେଣ୍ଡସ୍, ଆଜି ସକାଳ ପାଖରୁ ପୂଜା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ଆମେ କିଭଳିଆ କଲେ, କେମିତି କଲେ, ପୂଜା କେମିତି କଲେ, ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି। ତ ମୁଁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଅପେକ୍ଷା କରନ୍ତୁ କାଲିର ବ୍ଲଗ୍କୁ। I love you, I love you ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ। ବାଏ ବାଏ, ଜୟ ଜଗନ୍ନାଥ।